ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଚାଷୀ ପଞ୍ଜୀକରଣରେ ବିଳମ୍ବ ଯୋଗୁଁ ଅସନ୍ତୋଷ, ସମବାୟ ସମିତି କାର୍ଯ୍ୟାଳୟ ଘେରିଲେ ସ୍ଥାନୀୟ ଚାଷୀ। କେନ୍ଦ୍ର ତଥା ରାଜ୍ୟ ବିଜେପିର ଡବଲ ଇଞ୍ଜିନ ସରକାର କୃଷି ତଥା କୃଷକର ବିକାଶ ସହିତ ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ କେନ୍ଦୁଝର ଜିଲ୍ଲାରେ ଚାଷୀ ପଞ୍ଜୀକରଣରେ ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ ଭଳି ଘଟଣା ସାମ୍ନାକୁ ଆସିଛି।
ଆଜିକି 3-4 ଦିନ ପୂର୍ବରୁ ରେଜିଷ୍ଟ୍ରେସନ ହେବାର ଥିଲା, ଚାଷୀ ପଞ୍ଜୀକୃତ ହେବାର ଥିଲା। ଆଜି ପର୍ଯ୍ୟନ୍ତ ସୋସାଇଟିର ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଆମକୁ ସ୍କାନର ମିଳିନି, ଯାହାଫଳରେ ଆମେ ଫର୍ମ ଦେବାରେ ବିଳମ୍ବ କରୁଛନ୍ତି। ଫର୍ମ ଦେଲେ ରଖୁନାହାନ୍ତି, କହିଲେ ଆମକୁ ସ୍କାନର ମିଳିନି, ସ୍କାନର ମିଳିଲେ ଯାଇକି ତୁମେ ରେଜିଷ୍ଟ୍ରେସନ କରିବ। ଆଉ ସ୍କାନର ନ ମିଳିବା ଦ୍ୱାରା ଲେଟ୍ ଯଦି ହେବ, ଆମେ ଚାଷୀ ଧାନ ଗଣ୍ଡାକୁ ବି ସୁଦ୍ଧା ଦେଇପାରିବୁନି, ସମୟ ବିତିଯିବ। ସମୟ ତ ସରକାର ମାସେ ଦେଇଛନ୍ତି, ମାସେ ଭିତରେ ଯଦି ପଞ୍ଜୀକୃତ ନ ହୁଏ ତାହେଲେ ଆମେ ସମୁଦାୟ ଧାନ ଦେବାରୁ ବଞ୍ଚିତ ହେବୁ। ସେଥିପାଇଁ ଆଜି ମଣ୍ଡାଦିଆ ସେବା ସମବାୟ ସମିତିରେ ଦୁଇ ପଞ୍ଚାୟତର ଚାଷୀମାନେ ଆସିଥିଲେ। 50ରୁ 100 ଚାଷୀ ଆସିଥିଲେ, ଆସିକି ଚାବି ପକାଇଥିଲେ ଏବଂ ତାଙ୍କର ସେବା ସମବାୟ ସମିତିର ସମ୍ପାଦକଙ୍କୁ କହିଲେ କି ଆମ ଇଏ ରଖନ୍ତୁ ନା, ଆମକୁ ସ୍କାନର ମିଳିନି, ଯେହେତୁ ଆମେ ରଖିପାରିବୁନି। ଆଉ ଆମେ ସେଠୁ ତାପରେ କହିଲୁ, ତାହେଲେ ତୁମର ଉଚ୍ଚ ପଦାଧିକାରୀଙ୍କ ସହିତ ଆମକୁ କଥା କରା। ଉଚ୍ଚ ପଦାଧିକାରୀଙ୍କ ସହିତ କଥା ହେଲା ପରେ ARCS ସେ କହିଲେ କି 2 ଦିନ ଭିତରେ ଏ ସମସ୍ୟାର ସମାଧାନ ଆମେ କରିବୁ। ଆଉ ତାପରେ ଆମେ
ସୋସାଇଟିରେ ଆମର ତ ସବୁଆଡ଼େ ସୋସାଇଟି 4-6 ଦିନ ହେଲା ଖୋଲା ହେଲାଣି, ଆମ ଭଣ୍ଡାରିଡିହା ସୋସାଇଟି ଖୋଲା ହେଉନି। ଏଇ ସେକ୍ରେଟାରୀ ଆସୁଛନ୍ତି, ସବୁ ଆସୁଛନ୍ତି। ଆମେ ଆସି ଫର୍ମ ନେଲା, ସେ କହୁଛନ୍ତି ଆମର ତ ସ୍କାନର ଆସିନି, ଅଫିସର ମାନେ ଦେଉନାହାନ୍ତି, ଆମେ କ'ଣ କରିବୁ? ତେଣୁ ଆମର ସକାଳୁ 50 100 150 ଲୋକ ଆସିଥିଲୁ, ଆସିକି ଆମେ ସୋସାଇଟି ଚାପ ପକେଇଲୁ। ଆମେ ଚାହୁଁଛୁ ଆମ ସୋସାଇଟି ଶୀଘ୍ର ଚାଲୁ, ଟାଇମ୍ ଭିତରେ ଆମ ସମସ୍ତେ ନାଁ ରେଜିଷ୍ଟ୍ରି କରିପାରିବେ। ଆଉ ଯଦି ସୋସାଇଟି ଲେଟ୍ ଚାଲିଲା ନା, ଚାଷୀମାନେ ରେଜିଷ୍ଟ୍ରି କରିପାରିବେନି, ଧାନ ଦେବାରୁ ଚାଷୀମାନେ ମଧ୍ୟ ବଞ୍ଚିତ ହେବେ, ହଇରାଣ ହରକତ ହେବେ। ତାହେଲେ ଆମକୁ ପ୍ରତିଶ୍ରୁତି ଅଫିସରମାନେ କହିଛନ୍ତି 2 ଦିନ ଭିତରେ ସ୍କାନର ଦେବୁ। ଆମର ଯେଉଁ ଉପର ଅଫିସରମାନେ କହିଛନ୍ତି, ଏଆର କହିଛନ୍ତି, ଆମର ARCS କହିଛନ୍ତି, କହିଲେ ଆମେ 2 ଦିନ ଭିତରେ ଆପଣଙ୍କୁ ଆମେ ସ୍କାନର ଦେବୁ। ଯଦି 2 ଦିନ ଭିତରେ କାମ ନ ଆମେ ଫେର ଆସିକି ଏଠି ବସିବୁ, ନହେଲେ ଆମେ ସବୁ ଘେରାଉ କରିବୁ, ଆମେ ଏହା କରି ଶହ ଶହ ଚାଷୀ ଆସି ପହଞ୍ଚିବୁ। ଆଉ
ଖରିଫ ଧାନ ବିକ୍ରି ପାଇଁ କିଛି ଦିନ ତଳୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି ସତ, ତେବେ ଘସିପୁରା ବ୍ଲକ ଭଣ୍ଡାରିଡିହା ସମବାୟ ସମିତି ପଞ୍ଜୀକରଣରେ ବିଳମ୍ବ ହୋଇଥିବାରୁ ସ୍ଥାନୀୟ ଚାଷୀମାନେ ଆଜି ସକାଳୁ ସମବାୟ ସମିତି କାର୍ଯ୍ୟାଳୟକୁ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସ୍କିନିଂ ମେସିନ୍ ଆସିନଥିବାରୁ ପଞ୍ଜୀକରଣ ଆରମ୍ଭ ହୋଇପାରୁନଥିବା ସମବାୟ ସମିତି କର୍ମଚାରୀଙ୍କ ପକ୍ଷରୁ କୁହାଯାଉଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ପ୍ରତିକାର ନକଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।